ବହୁତ ବର୍ଷ ତଳର କଥା। ଗୋଟିଏ ଜଙ୍ଗଲରେ ବହୁତ ସାରା ଚଢ଼େଇ ବାସ କରୁଥିଲେ। ସେମାନେ ସମସ୍ତେ ସେଠାରେ ବହୁତ ଖୁସିରେ ରହୁଥିଲେ। ଫଳର କୌଣସି ବି ଅଭାବ ନଥିଲା ସେହି ଜଙ୍ଗଲରେ। କିନ୍ତୁ ଗୋଟିଏ ବର୍ଷ ଅସହ୍ୟ ଖରା ଦିନ ଆସିଲା। ଖରାର ପ୍ରଭାବ ଏତେ ଅଧିକ ଥିଲା ଯେ ଦେଖୁ ଦେଖୁ ଆଖପାଖର ସବୁ ପୋଖରୀ ଧୀରେ ଧୀରେ ଶୁଖିବାକୁ ଲାଗିଲା। ପାଣି ପିଇବାକୁ ନ ପାଇ ସମସ୍ତେ ଛଟପଟ ହେବାକୁ ଲାଗିଲେ। ମିକି ତା ପିଲାମାନଙ୍କୁ କହିଲା, ଓ କି ଗରମ ଲାଗୁଛି! ଘରେ ପାଣି ଟୋପାଏ ବି ନାହିଁ। ମୁଁ ମୋ ପିଲାମାନଙ୍କୁ ଏବେ କ'ଣ ଖାଇବାକୁ ଦେବି, କ'ଣ ପିଇବାକୁ ଦେବି? ମୋତେ କ୍ଷମା କରିଦିଅ ପିଲାମାନେ, ମୁଁ ତୁମମାନଙ୍କୁ ଠିକ୍ ସେ ପାଣି ମୁନ୍ଦାଏ ବି ପିଇବାକୁ ଦେଇପାରୁନାହିଁ। ନାଇଁ ମା, ଆମେ ଚାଲ ଏଠାର ଛାଡ଼ି ଆଉ କୁଆଡ଼େ ପଳାଇବା। ଏଠି ରହିକି ଆଉ କିଛି ଲାଭ ନାହିଁ। ସବୁ ଗଛ ତ ମରିବାକୁ ଲାଗିଲାଣି। ଆଉ କିଛି ଦିନ ଗଲେ ଆମେମାନେ ଖାଇବାକୁ ମଧ୍ୟ ପାଇବାନି। ଠିକ୍ ଅଛି ପିଲାମାନେ, ଆମେ ତାହେଲେ କାଲି ସକାଳେ ଏଇ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲ ଆଡ଼କୁ ଉଡ଼ି ପଳାଇବା। ଏହିପରି ସକାଳୁ ସକାଳୁ ସବୁ ଚଢ଼େଇମାନେ ଅନ୍ୟ ଜଙ୍ଗଲ ଆଡ଼କୁ ଯିବା ପାଇଁ ବାହାରି ପଡ଼ିଲେ। ମନରେ ଦୁଃଖ ଥାଏ ନିଜର ବାସସ୍ଥାନକୁ ଛାଡ଼ି ଆସିବାର, କିନ୍ତୁ ଚିନ୍ତା ଥାଏ କିପରି ଛୁଆମାନଙ୍କୁ ନେଇ ଗୋଟିଏ ସଠିକ୍ ସ୍ଥାନରେ ପହଞ୍ଚାଇବେ। ଏହିପରି ଚିନ୍ତା କରି କରି ଗୋଟିଏ ଭଲ ଜଙ୍ଗଲ ଉପରେ ସେମାନଙ୍କର ନଜର ପଡ଼ିଲା ଓ ସେଠାରେ ସେମାନେ ସମସ୍ତେ ଆସି ବସିଲେ। ଏଇ ଜଙ୍ଗଲରେ ଖରାଦିନ ତ କ'ଣ ଜାଣି ହେଉନି। ସବୁଆଡ଼ର ଗଛରେ ବହୁତ ଫଳ ମଧ୍ୟ ହୋଇଛି। ଏଠାରେ ଆମେମାନେ ରହିଲେ ଆମର କୌଣସି ଅସୁବିଧା ହେବ ନାହିଁ। ମା, ଏଠି ଦେଖ, କେତେ ବଡ଼ ପୋଖରୀ ଅଛି। ଆମେମାନେ ଏଠି ଯେତେ ପାଣି ପିଇଲେ ମଧ୍ୟ ସରିବନି। କିନ୍ତୁ ସେମାନେ କେହି ବି ସେଇ ଜଙ୍ଗଲରେ ରହୁଥିବା ଅସୁରୁଣୀ ବିଷୟରେ ଜାଣିନଥିଲେ। ସେହି ଅସୁରୁଣୀଟି ବହୁତ ଦୁଷ୍ଟ ଥିଲା। ସେ ତାର ଗୁମ୍ଫାରେ ସମସ୍ତ ଜଙ୍ଗଲର ଚଢ଼େଇମାନଙ୍କୁ ବନ୍ଦୀ କରି ରଖିଥିଲା। ଭାଇମାନେ, ଆମେ ଏଇ ଜଙ୍ଗଲରେ ନୂଆ ଆସିଛେ। ଏଇ ଜଙ୍ଗଲ ତ ବହୁତ ସୁନ୍ଦର ଲାଗୁଛି, ହେଲେ ଏଇ ଜଙ୍ଗଲରେ କେହି ଗୋଟେ ବି ଚଢ଼େଇ ଦେଖାଯାଉନାହାନ୍ତି କ'ଣ ପାଇଁ?
ହଁ ମିକି, ତୁ ଠିକ୍ କହିଛୁ। ଏତେ ସୁନ୍ଦର ଜଙ୍ଗଲ ଏଇଟା, କିନ୍ତୁ କେହି ବି ଦେଖାଯାଉ ନାହାନ୍ତି। ଗଛମାନଙ୍କରେ ଫଳ ସେମିତି ଅଛି, କେହି ବି ଖାଇନାହାନ୍ତି।
ଏହିପରି ସେମାନେ କଥା ହେଉଥାନ୍ତି। ଅସୁରୁଣୀ ବିଷୟରେ ସେମାନେ କିଛି ବି ଜାଣିବା ପୂର୍ବରୁ ଅସୁରୁଣୀ ସେମାନଙ୍କୁ ଦେଖିଦେଲା। କିନ୍ତୁ ସେମାନେ ବାହାରେ ଥିବାରୁ ଅସୁରୁଣୀ ସେମାନଙ୍କର କିଛି ବି କରିପାରିଲା ନାହିଁ। ଅସୁରୁଣୀ ମନେ ମନେ ଭାବିଲା, ଆରେ ବା, ଏତେ ନୂଆ ଚଢ଼େଇ ଏଇ ଜଙ୍ଗଲକୁ ଆସିଛନ୍ତି। ଏମାନେ ଯଦି ମୋ ଗୁମ୍ଫା ଆଡ଼େ ଟିକେ ଆସନ୍ତେ, ତାହେଲେ ମୁଁ ଏମାନଙ୍କୁ ବନ୍ଦୀ କରି ରଖିଦିଅନ୍ତି। ମୋତେ ଏମାନଙ୍କୁ ଗୁମ୍ଫାକୁ ନେବା ପାଇଁ କିଛି ନା କିଛି ପ୍ଲାନ୍ କରିବାକୁ ପଡ଼ିବ। ଏମିତି ଅସୁରୁଣୀ ଭାବୁଥାଏ, ହଠାତ୍ ତାର ନଜର ମିକି ଚଢ଼େଇ ଉପରେ ପଡ଼ିଲା। ସେ ଭାବିଲା, ପରଦିନ ସକାଳେ ମୁଁ ଯଦି ଏଇ ମିକି ଚଢ଼େଇର ବେଶ ଧାରଣ କରି ଏଇ ସବୁ ଚଢ଼େଇମାନଙ୍କୁ ଗୁମ୍ଫା ଆଡ଼କୁ ଡାକିବି, ତେବେ ସେମାନେ ନିଶ୍ଚିନ୍ତ ଆସିବେ। ପରଦିନ ସକାଳ ହେଲା। ମିକି ପାଣି ଆଣିବାକୁ ପୋଖରୀକୁ ଯାଇଥିଲା। ସେହି ସମୟରେ ଅସୁରୁଣୀ ମିକି ଚଢ଼େଇର ବେଶ ନେଇ ସବୁ ଚଢ଼େଇମାନଙ୍କ ପାଖକୁ ଆସିଲା ଆଉ କହିଲା, ଆରେ ଭାଇମାନେ, ମୁଁ ଏଇ ଜଙ୍ଗଲରେ ଗୋଟିଏ ଗୁମ୍ଫା ଦେଖିଛି। ସେଠାରେ ବହୁତ ସାରା ସୁସ୍ୱାଦୁ ଖାଦ୍ୟ ଅଛି। ଚାଲ, ଆମେମାନେ ସମସ୍ତେ ସେଇଠାରେ ମିଶିକରି ଖାଇବା। ଏମିତି କହି ସେଇ ଅସୁରୁଣୀଟି ମିକିର ବେଶରେ ସମସ୍ତଙ୍କୁ ଡାକି ସାଙ୍ଗରେ ନେଇକରି ଗଲା। ସେମାନେ ସମସ୍ତେ ପଛେ ପଛେ ଚାଲିକରି ଯାଉଥାନ୍ତି, କିନ୍ତୁ ସେମାନେ ଆଗକୁ ଆସୁଥିବା ବିପଦ ବିଷୟରେ ଜାଣିନଥିଲେ। ଶେଷରେ ସେମାନେ ଗୁମ୍ଫା ପାଖରେ ପହଞ୍ଚିଗଲେ। ଭାଇମାନେ, ଚାଲ ଭିତରକୁ ଯିବା। ଭିତରେ ହିଁ ସମସ୍ତ ଖାଦ୍ୟର ବ୍ୟବସ୍ଥା ରହିଛି। ସମସ୍ତେ ମିକି ରୂପରେ ଥିବା ଅସୁରୁଣୀ କଥାରେ ଭିତରକୁ ଗଲେ ଓ ଭିତରକୁ ଯାଇସାରିବା ପରେ ଅସୁରୁଣୀ ତାର ନିଜ ରୂପକୁ ଆସିଲା। ସବୁ ଚଢ଼େଇ ତାକୁ ଦେଖି ଭୟଭୀତ ହୋଇଗଲେ। ସେଇ ଅସୁରୁଣୀ ସେମାନଙ୍କ ସମସ୍ତଙ୍କୁ ଜାଲରେ ବନ୍ଦୀ କରି ରଖିଦେଲା। ଯାଉଛି, ଏଇ ପୋଖରୀରୁ ପାଣି ନେଇକି ଘରେ ରଖିଦେବି, ପିଲାମାନେ ପିଇବେ। ଏହା କହି ମିକି ପାଣି ଆଣି ଘର ଆଡ଼କୁ ଆସିଲା। ଏତେ ଭଲ ଜଙ୍ଗଲଟିଏ ପାଇ ତାର ମନ ବହୁତ ଖୁସି ଥିଲା। କିନ୍ତୁ ସେ ଏଯାଏଁ ଜାଣିନଥିଲା ଯେ ତାର ପିଲାମାନେ ଆଉ ଘରେ ନାହାନ୍ତି, ଅସୁରୁଣୀ ସେମାନଙ୍କୁ ବନ୍ଦୀ କରି ନେଇଯାଇଛି ବୋଲି।
ପିଲାମାନେ, ଏଇ ଦେଖ, ମୁଁ ତମମାନଙ୍କ ପାଇଁ ଥଣ୍ଡା ଥଣ୍ଡା ପାଣି ଆଣିଛି। ଆରେ, କୁଆଡ଼େ ଗଲ? ପାଣି ପିଇବନି ନା କ'ଣ? ଚାରିଆଡ଼ ଡାକ ପକାଇ ମିକି ତାର ପିଲାମାନଙ୍କୁ ଖୋଜୁଥାଏ, ହେଲେ କାହାରିକୁ ବି ପାଇଲା ନାହିଁ। ଶେଷରେ ମିକି କହିଲା, ହେ ଭଗବାନ, ମୁଁ କ'ଣ କରିବି? ମୋ ପିଲାମାନେ କୁଆଡ଼େ ଗଲେ? ମୁଁ ତାଙ୍କୁ କୋଉଠି ଖୋଜିବି? ମିକି କିଛି ନ ଜାଣିପାରି ମାଠିଆ ଧରି ଚାଲି ଚାଲି ସବୁଆଡ଼େ ଖୋଜୁଥାଏ। ସେହି ସମୟରେ ହଠାତ୍ କେହି କାନ୍ଦିବାର ଶୁଭାଗଲା। ଏ ସୁନସାନ ଜଙ୍ଗଲରେ କାହାର ଏମିତି କାନ୍ଦିବାର ଶବ୍ଦ ଶୁଣାଯାଉଛି? ଆରେ, କିଏ ତମେ? ଏମିତି କାଇଁ କାନ୍ଦୁଛ? ମୋ ସାମ୍ନାକୁ ଆସ।
ମୁଁ ତମ ପଛରେ ଅଛି। ଏଇ ଶୁଖିଲା ଗଛଟି ମୁଁ। ମୋତେ ବହୁତ କଷ୍ଟ ହେଉଛି। ମୋର ମୂଳରେ ପାଣି ଦେବାକୁ ଏଇ ଗାଁର କେହି ଆସୁନାହାନ୍ତି।
ନିଅ ଗଛ ଭାଇ, ଏ ପାଣି ତକ ନିଅ। ଏହା କହି ମିକି ତାର ମୂଳରେ ମାଠିଆରେ ଥିବା ସବୁ ପାଣି ଢାଳିଦେଲା। ମିକିର ପାଣି ଢାଳିବା ପରେ ସେଇ ଗଛଟି ଗୋଟିଏ ଭଲ ବଡ଼ ଗଛରେ ବଦଳିଗଲା।
ମିକି, ତୋର ଏଇ ପାଣି ପାଇ ମୁଁ ଆଜି ଅଭିଶାପରୁ ମୁକ୍ତ ହେଲି। ମୁଁ ଗୋଟେ ଯାଦୁଇ ଗଛ। ତୁ ବହୁତ ଚିନ୍ତିତ ଥିଲା ପରିକା ଲାଗୁଛୁ। ତୋର କ'ଣ ହୋଇଛି?
ଗଛ ଭାଇ, ମୁଁ ଆଜି ସକାଳେ ପୋଖରୀରୁ ପାଣି ଆଣିବାକୁ ଯାଇଥିଲି। ସେଠାରୁ ଫେରିକି ଦେଖେ ତ ଆଉ ମୋ ପିଲାମାନଙ୍କୁ କାହାରିକୁ ପାଉନି।
ଏଇ ଗୋଟିଏ କଥା ମୁଁ ଜାଣିଛି, ଏସବୁ କାହାର କାମ। ୟାକୁ ନିଶ୍ଚିନ୍ତ ସେଇ ଅସୁରୁଣୀ କରିଥିବ। ସେ ଅସୁରୁଣୀ ଅମରଦାନ ପାଇଛି, ତାକୁ ମାରିବା ଅସମ୍ଭବ। ସେ ତୋର ପିଲାମାନଙ୍କୁ ନିଶ୍ଚିନ୍ତ ବନ୍ଦୀ କରିସାରିଥିବ।
ଗଛ ଭାଇ, ତାହେଲେ କ'ଣ କରିବି ମୁଁ? ପିଲାମାନଙ୍କୁ ଆଉ ବଞ୍ଚେଇ ପାରିବିନି? କିଛି ତ ଉପାୟ ଥିବ। ଗଛ ଭାଇ, ମୁଁ କେମିତି ସେ ଅସୁରୁଣୀକୁ ମାରିବି?
ତାହେଲେ ନେ, ଏଇ ଫଳଟି ହେଉଛି ଏକ ବିଷ ଫଳ। ୟାକୁ ନେଇ ଯା। ଏଠୁ ପୂର୍ବ ଦିଗରେ ଗଲେ ଗୋଟିଏ ଗୁମ୍ଫା ପଡ଼ିବ। ସେଇ ଗୁମ୍ଫା ଭିତରେ ସେଇ ଅସୁରୁଣୀ ତୋ ପିଲାମାନଙ୍କୁ ଆଉ ଗାଁ ଲୋକଙ୍କୁ ବନ୍ଦୀ କରି ରଖିଛି। କିନ୍ତୁ ତୁ ସେଇ ଗୁମ୍ଫା ଭିତରକୁ ଜମା ବି ଯିବୁନି। ତା ପାଖରେ ଗୋଟିଏ ବଡ଼ ଗଛଟିଏ ଦେଖାଯିବ। ତାର ମୂଳରେ ଗୋଟିଏ ମୂଷାଟିଏ ରହୁଛି। ସେଇ ମୂଷାକୁ ନେଇ ଏଇ ବିଷ ଫଳଟି ଖାଇବାକୁ ଦେବୁ।
ହେଲେ ଗଛ ଭାଇ, ଏଇ ବିଷ ଫଳ ଖାଇଲେ ତ ସେ ମୂଷାଟି ମରିଯିବ।
ଆରେ ନା, ସେ ଗୋଟିଏ ଯାଦୁଇ ମୂଷା। ତା ଦେହରେ ଅସୁରୁଣୀର ଆତ୍ମା ରହିଛି। ସେଇ ମୂଷାଟି ମଲେ ଯାଇ ଅସୁରୁଣୀଟି ମରିବ।
ଗଛର କଥା ଅନୁସାରେ ମିକି ସେଇ ବିଷ ଫଳକୁ ସାଙ୍ଗରେ ନେଇକରି ଗୁମ୍ଫା ଆଡ଼କୁ ଯିବାକୁ ଲାଗିଲା। ସେଇ ପାଖରେ ଖୋଜିବାରୁ ଗଛ ଭାଇର କଥା ଅନୁସାରେ ତାକୁ ଗୋଟିଏ ବଡ଼ ଗଛ ଦେଖାଦେଲା ଓ ତା ତଳେ ମୂଷାଟିଏ ମଧ୍ୟ ଦେଖାଗଲା। ମିକି ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ସେଇ ବିଷ ଫଳଟିକୁ ନେଇ ସେଇ ମୂଷାଟିକୁ ଖାଇବାକୁ ଦେଲା ଓ ସେଇ ବିଷ ଫଳଟିକୁ ଖାଇ ମୂଷାଟି ସେଇଠି ଛଟପଟ ହୋଇ ମରିଗଲା। ଏପଟେ ଗୁମ୍ଫା ଭିତରେ ଅସୁରୁଣୀ ବି ମରିଗଲା। ମିକି ତାର ପିଲା ଓ ଗାଁର ସମସ୍ତଙ୍କୁ ସେଇ ଅସୁରୁଣୀ କବଳରୁ ବଞ୍ଚାଇ ଜଙ୍ଗଲରେ ପୁଣି ସେ ଭଲରେ ରହିବାକୁ ଲାଗିଲେ।
ପିଲାମାନେ, ଆମର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।